ଭୁଆବନ୍ଧ ଉପରୁ ଓଲଟିଲା ମାଲବାହୀ ଅଟୋ, ଅଳ୍ପକେ ବର୍ତ୍ତିଗଲେ ଚାଳକ। ସ୍ଥାନୀୟ ଲୋକମାନେ ଚାଳକଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ଅଟୋଟିକୁ ଠେଲି ଉପରକୁ ଆଣିଥିବା ଜଣାପଡ଼ିଛି। ଏଭଳି ଆକସ୍ମିକ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପାଟଣା ଗାଁ ନିକଟରେ। ସୂଚନା ମୁତାବକ, ଆଜି ସକାଳେ ସ୍ଥାନୀୟ ଅଡ଼ଙ୍ଗପୋତାଇ ଗାଁର ସୁଶାନ୍ତ ପିଳା ନାମକ ଜଣେ ବ୍ୟକ୍ତି ନିଜର OD 01 X 6578 number ଥିବା ଏକ ମାଲବାହୀ ଅଟୋରେ କୀର୍ତ୍ତନିଆ ଅଞ୍ଚଳରୁ ବରଫ ଖଣ୍ଡ ବୋଝେଇ କରି ଲକ୍ଷ୍ମୀପାଟଣା ଆସିଥିଲେ। ତେବେ ଲକ୍ଷ୍ମୀପାଟଣାଠାରେ ଥିବା ଗୋଛିଦା ଖାଳରେ ସମୁଦ୍ରକୁ ମାଛ ଧରିବାକୁ ଯିବା ପାଇଁ ରହିଥିବା ଏକ ଭୁଟୁଭୁଟି ଡଙ୍ଗାରେ ବରଫ ବୋଝେଇ କରିବାକୁ ଅଟୋଟି ଭୁଆବନ୍ଧ ତଳକୁ ଓହ୍ଲାଇବା ସମୟରେ ହଠାତ୍ ଭାରସାମ୍ୟ ହରାଇ ଅଟୋଟି ଭୁଆବନ୍ଧ ତଳକୁ ଓଲଟି ପଡ଼ିଥିଲା। ଏଥିରେ ଅଟୋରେ ଥିବା ବରଫ ଖଣ୍ଡଗୁଡ଼ିକ ଖସି ପଡ଼ିବା ସହିତ ଚାଳକ ସୁଶାନ୍ତ ଅଟୋରୁ ଛିଟିକି ପଡ଼ିଥିଲେ। ଏହି ଦୁର୍ଘଟଣାରେ ସୁଶାନ୍ତ ଗୁରୁତର ଆହତ ହେବା ସହିତ ଗୋଡ଼ ଛିଣ୍ଡି ରକ୍ତ ବାହାରୁଥିବା ଦେଖାଯାଇଥିଲା। ସଙ୍ଗେ ସଙ୍ଗେ ଭୁଟୁଭୁଟିରେ ଥିବା ମତ୍ସ୍ୟଜୀବୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ସୁଶାନ୍ତକୁ ଉଦ୍ଧାର କରିବା ସହିତ ଅଟୋଟିକୁ ପେଲି ପେଲି ବନ୍ଧ ଉପରକୁ ଆଣିଥିଲେ। ତେବେ ଚାଳକଙ୍କ ଦୁଃସାହସ ଓ ଅସାବଧାନତା ପାଇଁ ଏଭଳି ଦୁର୍ଘଟଣା ଘଟିଥିବାର କୁହାଯାଉଥିବା ବେଳେ ଚାଳକ ଜଣକ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ପରେ ମତ୍ସ୍ୟଜୀବୀମାନେ ବରଫକୁ ଜାଲରେ ବୋଝେଇ କରି ଭୁଟୁଭୁଟି ଡଙ୍ଗାକୁ ନେଉଥିବା ଦେଖିବାକୁ ମିଳିଛି। ଭୋଗରାଇରୁ ସରିତ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।